Hello guys, welcome back my channel. ତ ଆଜି ଆଉ ଗୋଟେ ନୂଆ ଶୁଭ ସକାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆକ୍ଚୁଆଲି ଆଜି ଗୁପ୍ତକାଶୀ ଯାଉଛୁ। ଯେଉଁ ବାରକୋଟରେ ଆମେ ଷ୍ଟେ କରିଥିଲୁ, ନାଇଟ୍ ଷ୍ଟେ ଥିଲା ବାରକୋଟରେ, ତ ସେଠୁ ଆମେ ଆଜି ଗୁପ୍ତକାଶୀ ଯିବୁ। ତ ନେକ୍ସଟ ଡେ ଆମର ନେକ୍ସଟ ଡେ ଅଛି ଗଙ୍ଗୋତ୍ରୀର ଦର୍ଶନ ଅଛି, ତ ଗଙ୍ଗୋତ୍ରୀ ଆମେ ଯିବୁ ନେକ୍ସଟ ଡେ। ତ ସେଥିପାଇଁ ଆଜି ଆମେ ଗୁପ୍ତକାଶୀ, ଏଠୁ ପ୍ରାୟ 120 କିଲୋମିଟର ହେବ, ପୁରା ପାହାଡ଼ ପାହାଡ଼ରେ ଆମେ ଯିବୁ। ତ ଗୁପ୍ତକାଶୀ ଯିବୁ, ସରି, ଉତ୍ତରକାଶୀ ଯିବୁ। ଉତ୍ତରକାଶୀ ଯିବୁ ଆମେ। ଉତ୍ତରକାଶୀରେ ଷ୍ଟେ ଅଛି, ତ ଉତ୍ତରକାଶୀରେ ନାଇଟ୍ ଷ୍ଟେ ଅଛି। ତ ସେଠି ନାଇଟ୍ ଷ୍ଟେ କରି କାଲି ସକାଳେ ଆମେ ଗଙ୍ଗୋତ୍ରୀ ଦର୍ଶନ କରିବା ପାଇଁ ଯିବୁ। ତ ସେଠି ଆମେ ଗଙ୍ଗୋତ୍ରୀ ଦର୍ଶନ କରିବୁ। ତ ଏବେ ଉତ୍ତରକାଶୀ ଯିବା ରାସ୍ତାର ଦୃଶ୍ୟଟା ବି ଆପଣଙ୍କୁ ଦେଖିବି। ଯାହା ଯାହା ବି ରାସ୍ତାରେ ଭଲ ଭଲ ସିନେରୀ ଆସିବ ବା ଯାହା ବି କିଛି ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲି ଗଙ୍ଗୋତ୍ରୀରେ ବି ଆମେ ଗଙ୍ଗୋତ୍ରୀ ବୁଲିବାର ଦୃଶ୍ୟଟା ବି ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଯାଇ ଯିବା ଉତ୍ତରକାଶୀ ଆଉ ରାସ୍ତାର ସିନେରୀ ଉପଭୋଗ କରିବା। ଭାଇମାନେ, କେମିତି ପଥର ଉପରକୁ ଖସୁଛି ଦେଖୁଛନ୍ତି ତ? କେମିତି ପଥର ଉପରକୁ ଗଳୁଛି। ଭାଇ, ଉତ୍ତରକାଶୀ ଯିବା ରାସ୍ତାରେ ପୁରା ପଥର ପୁରା ରାସ୍ତାରେ ଗଳୁଛି। ଭାଇମାନେ, ଉତ୍ତରକାଶୀ ଯିବା ରାସ୍ତାରେ ଏସବୁ ନଜାରା ଆପଣଙ୍କୁ ଦେଖିବାକୁ ମିଳୁଛି। ରାସ୍ତାର ନଜାରା, ପାହାଡ଼, ଗୋଟେ ଟର୍ମିନାଲର ନଜାରା। ଏସବୁ ଟର୍ମିନାଲ ଦୃଶ୍ୟ, ପାହାଡ଼ ମଧ୍ୟରେ ଗୋଟେ ଟର୍ମିନାଲ। ଆଉ ଇଏ ହେଉଛି ଆମର ଉତ୍ତରକାଶୀ ଯିବା ରାସ୍ତାରେ ସବୁ ମାର୍କେଟ ଅଛି। ଆମେ କାଶୀ ବିଶ୍ୱନାଥ ମନ୍ଦିର ଯାଉଛୁ ଦେଖିବା ପାଇଁ। ତ ଆମେ ଯେଉଁ ଉତ୍ତରକାଶୀ ଯିବା ରାସ୍ତାରେ କାଶୀ ବିଶ୍ୱନାଥ ମନ୍ଦିର, ଆମେ ସେଠି ଯାଉ ଦେଖିବା ପାଇଁ ଏବେ। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର।
କାଶୀ ବିଶ୍ୱନାଥ।
ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ତ ଆମେ ଭିତରକୁ ଏବେ ପଶି ଆସିଛୁ କାଶୀ ବିଶ୍ୱନାଥ ମନ୍ଦିର।
मंदिर पूरे हैं इसमें और भी।
ଏଇଟା ଆପଣ କାଶୀ ବିଶ୍ୱନାଥ ମନ୍ଦିର।
ଭାଇମାନେ, ଏଇ ଜାଗାରେ ଭିଡ଼ିଓ ଆକ୍ଚୁଆଲି ଆଲାଉ ନାହିଁ କରିବା ପାଇଁ, ତ ବହୁତ କଷ୍ଟରେ ମୁଁ ଏ ଜାଗାରେ ଭିଡ଼ିଓ କରିଛି। ତ ଭିଡ଼ିଓ ଟିକେ ଛୋଟ ଇଏରେ ରହିବ, ତ ଆପଣ ଟିକେ ଆଡ଼ଜଷ୍ଟ କରିବେ। ତ ତା ପାଇଁ ସରି। ଆକ୍ଚୁଆଲି ଏ ଜାଗାରେ ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ବହୁତ କଷ୍ଟରେ ବହୁତ ଭିଡ଼ିଓ କରାହେଇଛି, ବହୁତ ଅଳ୍ପ କିଛି।
चढ़ाओ चढ़ाओ, उधर चढ़ाओ, उधर। अरे जमुना जी में रोड ब्लॉक है, इसलिए थोड़ा कम हो गया।
ଆଚ୍ଛା।
10,000 जाते हैं।
ତାକୁ ଦେଖୁଥା। ଭାଇମାନେ, ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ପୁରା ପାହାଡ଼ର ନଜାରା। କାଶୀ ବିଶ୍ୱନାଥଙ୍କ ମନ୍ଦିର ଏଇଟା। ଦେଖୁଛନ୍ତି କୋଉଭଳିଆ ପାଣି ଆସୁଛି, କେଡ଼େ ଜୋରେ ପାଣି ଆସୁଛି ଏଠି।
ତଳୁ ତଳୁ ଆସୁଛି। ହଁ, ନଦୀଟା ରହିଲା। ଡ୍ୟାମ୍ଟା ନଦୀରେ କେମିତି? ଡ୍ୟାମ୍ ନୁହେଁ, ଏଟା ପାହାଡ଼।
ଏଇଟା ପା ଗଙ୍ଗା ନଦୀଟା।
ଏଟା ନଦୀ, ଏଟା ଡ୍ୟାମ୍ ନୁହେଁ।
ଏଇଟା କୋଉଠୁ ପାଣିଟା କ'ଣ ଆସୁଛି କଣ ଜାଣିବୁନି କିଛି, ପଚାରିଲେ ଜଣା ପଡ଼ନ୍ତା।
ହଁ, ବଟ୍ ଏତେ ପାଣି ଆସୁଛି କୋଉଠୁ?
ଏଇ ନାହାନ୍ତି ବି, ଟିକେ ଆଉ ପଚାରି।
Maneri dam.
Warning.
Maneri Valley phase 1 hydraulic project, Bhagirathi ନଦୀ ଏଟା।
ଟିକେ ତାକୁ ଟିକେ ପଚାରିଦବା। भैया, हेलो भैया, ये पानी कहाँ से आ रहा है?
आगे डैम से आ रहा है।
डैम से आ रहा है। अच्छा, ठीक है, thank you. କେତେ ଜୋର ଥଣ୍ଡା ଲାଗୁଛି ଏଠି, ଥଣ୍ଡା ଲାଗିଲାଣି।
ତଳକୁ ଯାଇକି ଲୋକ ଆଉ।
ତ ଧୂଆଁ ଧୂଆଁ ହେଇଯାଉଛି ପାଣିଟା ପଡ଼ିଲା ବେଳକୁ।
କହିଲା 10 ମିନିଟ୍ରେ ଦଉଛି।
ଭାଇମାନେ, ଏଇଠି ଗୋଟେ ଦେଖନ୍ତୁ ଝରଣା। ଆମେ ଯୋଉଠି ଏବେ ହୋଟେଲ ନେଲୁ, ହୋଟେଲର ଲୁକ୍ଟା ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଝରଣା, ଭାଇ ଜଣେ ପାଣି ପିଉଛନ୍ତି ଝରଣାରେ।
ସିଏ କହିଲା 10 ମିନିଟ୍, ମୁଁ ତାପରେ କହିଲା, କହୁଛି ହଉ, 10-20 ମିନିଟ୍ରେ ପହଞ୍ଚିବ। ତାହେଲେ 10 ମିନିଟ୍ କି 10
ଆମ ହୋଟେଲଟା ଦେଖନ୍ତୁ, ଏଇ ହୋଟେଲଟା ହେଉଛି ଆମର।
ନ ପହଞ୍ଚିଲେ ଥରେ
ଏଇ ହୋଟେଲଟା ଆମର, ଏଇ ହୋଟେଲଟା ଆମର ବୁକ୍ ହେଇଛି। ତ ଏଠି ଆପଣ ଝରଣା, ହୋଟେଲ ପାଖରେ ଏଇ ଝରଣାଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ଯିବା ଟିକେ ଗଙ୍ଗା ନଦୀ ପାଖରେ ଟିକେ ଏକ୍ସପ୍ଲୋର କରିବା। ଗଙ୍ଗା ନଦୀ ପାଖରେ ଟିକେ ଏକ୍ସପ୍ଲୋର କରିବା।
ସାମ୍ନାରେ ସେଠି ଅଛି ତଳକୁ।
ହଁ।
ସେ ସାମ୍ନାରେ ତଳକୁ ଆସିବା ପାଇଁ ରାସ୍ତା ଅଛି।
ଅଛି।
ଦେଖାଯାଉଛି। ଏବାଟୁ ତ ନାହିଁ ନା, ଏବାଟୁ ଯଦି ଥିବ ବହୁତ ଆଗରେ ଥିବ।
ହଁ, ଏଠି ଅମେଜିଂ ଭିଉ ପୁରା ଦେଖନ୍ତୁ। ଝୋଲା ବ୍ରିଜ୍ ପାଖକୁ ଆମେ ଆସିଗଲୁଣି। ଏଇଟା ହେଉଛି ଝୋଲା ବ୍ରିଜ୍। ତ ଆମେ ତା ପାଖକୁ, ତା ଉପରକୁ ଏବେ ଯିବୁ। ମାନେ ଆକ୍ଚୁଆଲି ରାସ୍ତା ବହୁତ କଞ୍ଜେଷ୍ଟେଡ଼, ରାସ୍ତାକୁ ଗାଡ଼ି ବହୁତ, ରାସ୍ତା କେତେ ପତଳା ରାସ୍ତା। ଦେଖନ୍ତୁ ଝୋଲା ବ୍ରିଜଟା। ଝୋଲା ବ୍ରିଜଟା। ଏଇପଟେ କ'ଣ ଯାଇ ହବ ସେଠି? ସେପଟେ ରାସ୍ତା ଅଛି।
ଯାଇ ହବ ଯେ, ତଳକୁ ପଳେଇଯିବୁ, ସବୁ ଉପରକୁ ଚଢ଼ିବାକୁ ପୁଣି ମୁସ୍କିଲ ହବ।
ହଁ, ଏ ଆଗ ପଟେ ପଳେଇବା।
ଆଗରେ ରାସ୍ତା ଅଛି, ହବ ସେଠି ମାଟି ଫାଟି ଅଛି।
ହଁ, ଏବେ ସେ ଝୋଲା ବ୍ରିଜ୍ ପାଖକୁ ଆମେ ଯାଉଛୁ।
ହ୍ୟାଲୋ।
ମାନେ ଏବେ ଆମେ ଝୋଲା ବ୍ରିଜ୍ ପାଖକୁ ଆସିଯାଇଛୁ।
ବିଡ଼ସାରି ସେତୁ।
ଆମେ ଏବେ ଝୋଲା ବ୍ରିଜ୍ ପାଖକୁ ଆସିଯାଇଛୁ। ମାନେ ଏବେ ଆମେ ଯେଉଁ ରାସ୍ତାରେ, ଗଙ୍ଗୋତ୍ରୀ ରାସ୍ତାରେ ଯାଉଥିଲୁ, ଉତ୍ତରକାଶୀ ଆଗକୁ ଆମେ ଆମର ହୋଟେଲଟା ଅଛି, ତ ସେଇଠି ଆମେ ଷ୍ଟେ ନେଲୁ, ରାତି ନାଇଟ୍ ଷ୍ଟେ ସେଇଠି ରହିବୁ। ତ ସେଇଠୁ କାଲି ଆମେ ଗଙ୍ଗୋତ୍ରୀ ଅଭିମୁଖେ ଯିବୁ। ତ ଏବେ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ପୁରା ମାଇଣ୍ଡ ବ୍ଲୋଇଂ ଜାଗା। ଆଉ ଏବେ ପୁରା ଆମେ ଝୋଲା ବ୍ରିଜ୍ ଉପରେ ଅଛୁ। ତ ମୁଁ ଆପଣଙ୍କୁ ସେଇ ବ୍ରିଜ୍ଟାର ଦୃଶ୍ୟ ପୁରା ଦେଖାଉଛି ଆପଣଙ୍କୁ।
ରାସ୍ତା ବନେଇ ଦେଇ ସାରିଲା ଭଳିଆ ହେଇଛି ଦେଖୁନ?
ହଁ।
କେନାଲ ଭଳିଆ ଗୋଟେ ସେପାରେଟ୍ ଭଳିଆ ହେଇଛି।
ହଁ, ଦେଖନ୍ତୁ, ଏଇଟା ଗଙ୍ଗା ତ ଆଉ କ'ଣ?
ଭାଗୀରଥି।
ଭାଗୀରଥି।
ମିଶିଲା ପରେ ନାଁ ହେଇଛି ଗଙ୍ଗା।
ହଁ, ଏବେ ଏଇଟା ଭାଗୀରଥି ନଦୀ। ଆଉ ଏଇଠୁ ଦେଖନ୍ତୁ, ଏଇ ଝୋଲା ବ୍ରିଜ୍ରୁ ଆପଣଙ୍କୁ ଆମ ହୋଟେଲର ଲୁକ୍ଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲ। ଝୋଲା ବ୍ରିଜ୍ରୁ ଏଇ ହୋଟେଲଟା ଆମର ଦେଖାଯାଉଛି। ତା ଉପରୁ ଦେଖନ୍ତୁ ପାହାଡ଼, ଆଉ ଆଖପାଖ ଲୋକେସନ୍ ଗୋଟେ ଦେଖିଦେଉଛି, ମାନେ ମାଇଣ୍ଡ ବ୍ଲୋଇଂ ଲୋକେସନ୍ ପୁରା।
ତୁ କରୁଥା, ଆକବର ହେଇଯା ତୁ।
ଏପଟେ ଦେଖନ୍ତୁ ପାହାଡ଼ ପୁରା। ପୁରା ଦେଖନ୍ତୁ ପୁରା ପାହାଡ଼।
ହୋଟେଲ ପାଖରୁ ଆସି ଏଠି ନେଟୱାର୍କ ଅଛି। ଗୋଟେ ବର୍ତ୍ତମାନ
ଏଇଟା ଝୋଲା ବ୍ରିଜ୍, ମାନେ ପୁରା ଅଲଗା ପ୍ରକାର।
ବ୍ରିଜଟା ହେଉଛି ଭାଗୀରଥି ନଦୀ ଉପରେ। ଦେଖୁଛୁ, ଶୁଣା ବଢ଼ିଆ ଲାଗିବ। ପାହାଡ଼ ଉପରେ କେତେ ଘର ଅଛି।
ନା, ଦେଖନ୍ତୁ ପାହାଡ଼ ଉପରେ କେତେ ଘର, ଲାଇଟ୍ କେମିତି ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ଟିକେ ଟିକେ ଦେଖାଯାଉଛି ପାହାଡ଼ ଉପରେ। ଭାଇମାନେ, ଆମେ ଏଇ ହୋଟେଲରେ ଏବେ ରହୁଛୁ। ଦେଖନ୍ତୁ ହୋଟେଲର ଲୋକ। ଭାଇମାନେ, ସକାଳୁ ସକାଳୁ ନଜାରାଟା କେମିତିଆ ଦେଖନ୍ତୁ। ତ ସକାଳୁ ମାତ୍ର 5ଟା ବାଜିଛି। ଗଙ୍ଗୋତ୍ରୀ ରାସ୍ତାରେ ଆମେ ଯେଉଁଠି ଷ୍ଟେ ନେଇଛୁ, ନାଇଟ୍ ଷ୍ଟେ ଯେଉଁଠି ଥିଲୁ ରାତିରେ, ତ ସେଇଠୁ ସେ ହୋଟେଲରୁ ନଜାରାଟା ଦେଖନ୍ତୁ। ସକାଳୁ 5ଟା ଟାଇମ୍ ହେଇଛି ଏବେ, ତା ନଜାରାଟା ଦେଖନ୍ତୁ କେମିତିଆ ଦେଖାଯାଉଛି। ଭାଇମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଏବେ ଯାଏଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିବି ଆଉ ଦେଖେଇ ଚାଲିଥିବି। ତ ମୋ ଇନଷ୍ଟାଗ୍ରାମ ID ହେଉଛି grandship98।
ଯେଉଁମାନେ ଏବେ ଯାଏଁ ଫଲୋ କରିନାହାନ୍ତି, ଉପରେ ଫ୍ଲାସ୍ କରୁଥିବ, ଯାଇ ଫଲୋ କରିପାରିବେ।
ତଳେ ଭାଗୀରଥି ନଦୀ ବହିଯାଇଛି।
ଭଲ ଭଲ ରିଲ୍ ଆଉ ଫଟୋ ସେଥିରେ ଛଡ଼ା ହେଉଛି। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you very much. Jay Jagannath. Next video ଆପଣ ଗଙ୍ଗୋତ୍ରୀ ଦର୍ଶନ କରିବେ।
Subscribe now